Archi, welcome to my YouTube channel Crazy Archi. ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଅନୁଗୁଳ ଇକୋ ପାର୍କକୁ। ତ ଏଇଠି ଆଜି ଆମର ସୁଟ୍ ହବ ମୋର ଆଉ ଚାନ୍ଦିନୀର ଆଉ ଖାଣ୍ଟି ଅନୁଗୁଳିଆ ଚ୍ୟାନେଲ ଟାଇଗର, ଖାଣ୍ଟି ଅନୁଗୁଳିଆ ଟାଇଗର ତାଙ୍କ ଚ୍ୟାନେଲରେ ହବ। ତ କିଛି କମେଡି ଭିଡ଼ିଓ ଆସିବାର ଥିଲା, ତ ସେ ସୁଟିଂ ପାଇଁ ଡକେଇଛନ୍ତି। ସେ ଆମକୁ ଡକେଇଥିଲେ, ଏଇଠି ଅଛନ୍ତି ରେ ଭାଇ, ସେମାନେ ରାଗି ସାରିବେଣି। ସେ ଆମକୁ ଡକେଇଥିଲେ 10ଟା ବେଳକୁ, କିନ୍ତୁ ଆମେ ଏବେ ଯାଇ ପହଞ୍ଚି ନଥିଲୁ। ହେଲାଣି 12, 12:30। ସେମାନେ ରାଗି ସାରିବେଣି। ନମସ୍କାର।
ଏରା ବ୍ଲଗ ଆଗ ବନ୍ଦ କର ମ।
ଯା ମ ଫ୍ୟାନ୍ ଦେଖାଇଗଲେ ତାଙ୍କର। ହ୍ୟାଲୋ।
ହ୍ୟାଲୋ, ହାଏ, ନମସ୍କାର। ଏଇ ବ୍ଲଗ କୁ ଜମା ଦେଖିବନି ଇଏ।
କଣ ଛାଡ଼।
ହ୍ୟାଲୋ ହ୍ୟାଲୋ, ତାଙ୍କ ଭାଗ ମୁଁ କହିଦେଲି ହ୍ୟାଲୋ।
ସେ ମତେ କହୁଛି ହାଣିବେ ବୋଲି। ଆମେ ଲେଟ୍ ଆଇଲୁ, କେମିତି ଲାଗିଲା?
ଭଲ ଲାଗିଲା, ମାନେ ବହୁତ ଟେନସନ ଦେଲ। ବର୍ତ୍ତମାନ ଖାଇବା ପିଇବା ଟାଇମ ହେଇଗଲାଣି। ତମେ କେତେବେଳେ ସୁଟିଂ କରିବ ଆଁ?
ଆମେ ଖାଇବା ପିଇବା ଟାଇମରେ ହିଁ ସୁଟିଂ କରୁ।
ଆରମ୍ଭ କଣ କଣ ଯିବା? ହଁ, ଏଇଟା ଅନ୍ କଲ।
12ଟାରୁ, ମାନେ 10ଟାରୁ କହି କହି ଆମେ 12ଟାରେ ଆସିକି ପହଞ୍ଚିଲୁ, 12:30। ତ ସେମାନେ ରାଗିଛନ୍ତି, ସୁଟ୍ ଚାଲିଛି ଏବେ। ମତେ ଦେଖୁନ କଣ। କିରା କହିଲୁ?
ମୋ पे ଘୁଷାଡ଼ି ଦେ।
ଏବେ ସେମାନଙ୍କର ସର୍ଟ ଅଛି, ଆମର ଏଇ ଭିତରେ ସର୍ଟ ସରିଲା।
ନା ନା, ଲାଷ୍ଟ ତୁ ମୋ ଘଣ୍ଟା ଛଡେଇ ନେଲୁ।
ମୁଁ ଟିକେ ତମ ଘଇତାକୁ ବହୁତ ପସନ୍ଦ କରେ।
କେତେବେଳେ ଛଡେଇ ନଦେ ଲାଷ୍ଟରେ।
ଆମେ ଟିକେ ସେଇ ଟାଇପ୍ର। ତ ସେଇଠି ତାଙ୍କର ସୁଟିଂ ଚାଲିଛି। ଏବେ ଆସିବେ ଖାଣ୍ଟି ଅନୁଗୁଳିଆ ଟାଇଗର। ଆମେ ଟିକେ ଲେଟ୍ରେ ଆସିଲୁ ବୋଲି ସମସ୍ତେ ଆମ ଉପରେ ଟିକେ ଟିକେ ରାଗିଛନ୍ତି। କହିଲେ ଆପଣଙ୍କୁ ୱେଟ୍ କରି କରି ପୁରା ଦିନ ଗଲାଣି, ଇଏ ଗଲାଣି, ତମେ ଏତେ ଲେଟ୍ରେ ଆସୁଛ, ଇଏ କରୁଛ।
ଯାହା ବି ହେଇଗଲା, ମୋ ବାଳ କେବେ କିଛି ଠିକ୍ ସେ।
ହଁ, କଣ ରହୁନି। ଆମେ ଏଇଠି ବସିଛୁ, ଆମକୁ ବସାଇ ଦେଇଛନ୍ତି। ଆମର ଏଠି ସୁଟ୍ ଚାଲିଥିଲା, ସୁଟ୍ ସରିଲା, ଏବେ ତାଙ୍କ ସୁଟ୍ ଚାଲିଛି।
ଲାଷ୍ଟରେ ଇଏ ମସ୍ତ ଗଦାରି କରିବ।
ଟିକେ ଗଦାରିଆ ଝିଅଟେ। ଏବେ ସମସ୍ତେ ଯେହେତୁ କି ଲେଟ୍ ହେଇସାରିଲାଣି, ତ ସୁଟ୍ ମୁଡ଼ରେ କେହି ମଜା ମୁଡ଼ରେ ନାହାନ୍ତି। ଟିକେ ଟିକେ ମଜା କରୁଛନ୍ତି ଯାହା ଖାଲି। ସେତେବେଳେ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି ମୋର ବ୍ଲଗ୍ ପାଇଁ। ତ ଫିର୍ ବି ଟିକେ ମୁଡ଼ଟା ତାଙ୍କର ଅଫ୍ ଅଛି, ଯେହେତୁ କି ଆମେ ଲେଟ୍ରେ ଆସିଲେ।
10ଟାରୁ କହିକି ପହଞ୍ଚିଛୁ 1ଟାରେ।
ଗୋଟେ ନାହିଁ।
12:30।
12:30, ହଁ, ସେଇ 12:30, 12ଟା 15। ଗୋଟେ ନାହିଁ, ତମକୁ ହିସାବ କରି ଆସିନି।
ଆଲୋ, ତମେ ଏଇଠା ବଇଛ, ମୁଁ ବରହମାଣ୍ଡ ଖୋଜି।
ବରହମାଣ୍ଡ।
ତମେ ଏତେ ଲେଟ୍ କଣ କଲ? ତମେ ମୋ କଥା ଆଲୋ, ମୋ ରାଗିନି, ମୋ ମାରିଦେବି ତାପରେ ମୋ
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଦିନର ସୁଟ୍ ସରିଲା। ତ ଏବେ ଆମେ ନେକ୍ସଟ ଡେ, ମାନେ ଯୋଉ ଆମ ସୁଟିଂର, ମାନେ ଆମ ଷ୍ଟୋରିର ନେକ୍ସଟ ଡେର ଡ୍ରେସ୍ ପତ୍ର ପିନ୍ଧିବା ପାଇଁ ଯାଉଛୁ। ମାନେ ପତ୍ର ନାହିଁ, ଡ୍ରେସ୍ ଖାଲି ପିନ୍ଧିବା ପାଇଁ ଯାଉଛୁ। ଚେଞ୍ଜ କରିବୁ ତାପରେ। ଏ ଭାଇ, ତ ଡ୍ରେସ୍ ଚେଞ୍ଜ କରିବୁ, ତାପରେ ନୂଆ ସୁଟ୍।
ବାଏ।
ତ ଫ୍ରେଣ୍ଡସ୍, ଏବେ ଅଧା ସୁଟିଂ ସରିଲା, ତ ଏବେ ଆମେ ଯାଉଛୁ ଲଞ୍ଚ କରି। ହଁ, ତ ମୁଁ ଆଣୁନି ମ। ଓହୋ, ଲଞ୍ଚ କରି ଯାଉଛୁ ଏବେ ସମସ୍ତେ।
ହ୍ୟାଲୋ, ହାଏ, ମଜ କରି ଯାଉଛୁ। ଏବେ ଆମେ ଖାନା ଖାଇବୁ, ଇଟିଲି ସାମ୍ବର।
ଇଟିଲି ସାମ୍ବର ଖାଇବ?
ଇଟିଲି ଖାଇବ ତମେ? ଇଟିଲି ଖାଉଛ ଧନ? ଆମେ ତମ ପାଇଁ କଣ କଣ ରଖିଛୁ, ତମେ ଇଟିଲି ଖାଉଛ। ପୁଣି ଆହୁରି କଣ ଗୋଟେ ସିନ୍ଟେ ବାକି ରହିଲା ଭାଇ। 2ଟା ପ୍ଲସ୍ ହେଲାଣି, ଭୋକ ପ୍ରବଳ, ଫିର୍ ବି କରିବାକୁ ପଡ଼ିବ ଯେହେତୁ ଆକ୍ଟିଂ होता है। ଆହୁରି ଗୋଟେ ସିନ୍, ବହୁତ ମଜା ହେଇଛି ସିନ୍ରେ, କିନ୍ତୁ ସିନ୍ କଲାବେଳେ ଆଉ ଏତେ ସୁଟ୍ କରି ହଉନି, କାହିଁକି ନା କିଏ ଧରିବ ମୋବାଇଲ? ଯିଏ ଧରୁଛି ସେ ଟିକେ କରିଦଉଛି, ନହେଲେ ତ ନାହିଁ। ତ କଲେଜ ଛୁଆମାନେ ଫଟୋ ଉଠେଇବା ପାଇଁ କହିଲେ, ତାଙ୍କମାନଙ୍କର ଫଟୋ ଉଠେଇ ଦଉଛନ୍ତି। ଆଉ ଆମର କ୍ୟାମେରାମ୍ୟାନ୍ ଯିଏ।
ସିଏ ପଳେଇବ 2ଟା 11ଟା ଯାଏଁ ଖାଇବା କି ନାହିଁ?
ଡିସ୍କସନ୍ ଚାଲିଛି, ଭାରି ଚିନ୍ତାରେ ଅଛନ୍ତି ଟାଇଗର ବାବୁ ଆମର।
ତୁ ଖାନି। ହଁ, ଆସ।
ଚାନ୍ଦିନୀ ଡିସ୍। ଇଏ ହେଲେ ରାଜୁ।
ଏ ଚକ ଆଡ଼କୁ ଯେତେବେଳେ କୁହା ହବ, ଠାରା ହବ, ତୁ ଆସିବୁ, ଟିକେ ଏମିତି ଚାଖେଇ ଦବ, ସିଆଡ଼େ ଲୁଚା ଦବ, ହେଲା।
ଓ ହଉ, କାହିଁକି ମୁହଁଟା ଶୁଖେଇଛ? ଓ ଭାରି ଦୁଃଖ କ୍ୟା କିସ ହେଲା? ଦେଖେ ତାଙ୍କ ମୁହଁ ଦେଖେ। ଏଇ ଚାନ୍ଦିନୀ କିରା ହେଲାନି କି ହେଇନି ଭିଡ଼ିଓ? ଆହେ ମୁହଁ କ୍ୟା ଶୁଖେଇଛ ଯେ? ହସି ଦିଅ। ଗୁଗୁନାଟା ଗୁଗୁନାଟା। ମନ ଦୁଃଖ ସାଧା ଖାଇକି ତମକୁ ସମସ୍ତଙ୍କୁ ନାଇଁ ରେଡି। ତମର ସାଧା ଖାଇକି ମନ ଦୁଃଖ? ଆମର କାହିଁ ଯେ ଆମର ଆସିନି ଏବେ ଯାଏ। ଆମର ନନଭେଜ ଚିକେନ ଭାତ, ତାପରେ ସବୁ ଆଉ ୟାର ଆଉ ତାଙ୍କର ସବୁ ସାଧା, ଆଉ ସବୁ ସାଧା। ହଁ ବୋଲେ ମାନେ କାଙ୍ଗାଳ ଦିଟା ଖାଇଦେଲେ। ଫ୍ରେଣ୍ଡସ୍, ଆମର ଖିଆପିଆ ସରିଲା। ଖାଇ ପିଇକି ପୁଣି ଥରେ ଆମେ ଆସିଛୁ ଇକୋ ପାର୍କକୁ। ଆହୁରି କିଛି ସର୍ଟ ବାକି ଅଛି, ଦୁଇ ତିନିଟା ସର୍ଟ। ତ ସେଇ ଦୁଇ ତିନିଟା ସର୍ଟ ପାଇଁ ପୁଣି ଥରେ ଇକୋ ପାର୍କ ଆସିଲୁ। ଆଉ ଗୋଟେ ପାର୍କକୁ ଯାଇଥିଲୁ, ସେଥିରେ ଲୋକ ପ୍ରବଳ ଥିଲେ, ତ ଠିକ୍ ନଥିଲା, ମାନେ କିଛି କରିବା ହଉନଥିଲା। ତ ସେଥିପାଇଁ ପୁଣି ଥରେ ଆମେ ଆସିଛୁ ଇକୋ ପାର୍କ। ସବୁ ଶଳା ପଛ ଆଡ଼େ ରହିଯାଉଛନ୍ତି। ଆଉ ଭାଇ, ଖାଇସାରିଲା ପରେ ଖାଲି ଇଚ୍ଛା ହଉଛି ଶୋଇବା ପାଇଁ, ଇଚ୍ଛା ହଉନି କିଛି କରିବା ପାଇଁ ନା ରେ। ଏ ଝିଅ କେମିତି ଖେଳୁଛି! ତୁ ଖେଳିବୁ? ବସି ପଡ଼, ଏଇଠି ଖେଳିବୁ।
ମୁଁ ବଇଲେ ଏଇ ଗାଡ଼ିରେ, ଏଇ ଗାଡ଼ିରେ ଇଏ ବଇବ। ଗାଡ଼ି ଷ୍ଟିୟରିଂ ତ ଯାହା ଭାଗିବ ଭାଗିବ, ମୋବାଇଲ ଚେଞ୍ଜ ବି ଆଉ ହବନି ତା ଜୀବନ।
ତ ଫ୍ରେଣ୍ଡସ୍, ଏବେ ନେକ୍ସଟ ସୁଟ୍ ପାଇଁ ତିଆରି ହେଲୁ। ମାନେ ଇଚ୍ଛା ହିଁ ହଉନି, ମାନେ ଖାଇ ଦେଇକି ଆସିକି ଖାଲି ମାନେ ଖରା ବି ଟିକେ ଟିକେ ବାଜୁଛି, ମାନେ ଗୋଟେ ଜାଗାରେ ବସିବା ପାଇଁ, ରେଷ୍ଟ କରିବା ପାଇଁ ପ୍ରବଳ ମନ। ଫିର୍ ବି ହେଲେ କରିବାକୁ ତ ପଡ଼ିବ। ମାନେ ସମସ୍ତେ ଭଣ୍ଡେଇ ହେଉଛନ୍ତି ରେଷ୍ଟ କରିବା ପାଇଁ, ଖାଲି ଟାଇଗର ମାନେ ଜିତୁ ଖାଲି କହୁଛି କି ନାଇଁ, କରିବା କରିବା କରିବା। ତ ସେଥିପାଇଁ ବାହାରିଲୁ, ରେଡ଼ି ହେଲୁ। ଆଉ ଯଦି ଯାହେଲେ ତା ସୁଟ୍ ଯିଏ କରୁଥିବ ସେ ଜାଣିଛି କେତେ କଷ୍ଟ, ମାନେ ଯିଏ ହଉନଥିବ, ୟାକୁ ନା ତାକୁ ନା, ସମସ୍ତେ ବାହାନା ମାରୁଥିବେ, ତ ସେଇଟା ଟିକେ ଇଏ ଲାଗେ, ଦୁଃଖ ଲାଗେ କି। ତ ସେଥିପାଇଁ ନାଇଁ, କରିଦେବା, କରିଦେଇକି ରେଷ୍ଟ କଲେ ଯେଉଁ କଥା। ତ ମୁଁ ଆଉ ଚାନ୍ଦିନୀ ରେଡ଼ି, କିଛି ରେଡ଼ି ହଉନି, ଖାଲି ଡ୍ରେସ୍ ଚେଞ୍ଜ କଲୁ, କୁଣ୍ଡେଇ ହେଲୁ, ଆସିଲୁ। ମେକଅପ୍ ବି ନାହିଁ, ଆଣିଛୁ ଯେ ମାରିବା ପାଇଁ ବି ଇଚ୍ଛା ହେଲାନି। କିଏ ମାରିବ କହିଲ ଧୋଇ ଧୁଆ ହେଇକି। ହଉ, ଚାଲନ୍ତୁ ଏବେ ନେକ୍ସଟ ସୁଟ୍ କରିବା। ସୁଟ୍ କରିସାରିଲା ପରେ ଟିକେ ଅନୁଗୁଳଟା ଟିକେ ବୁଲି ଦେଇକି ପଳେଇବା। କ'ଣ କହୁଛୁ ଝିଅ? ଅନୁଗୁଳଟା ଟିକେ ବୁଲି ଦେଇକି ପଳେଇବା।
ବଟ୍ ନାଇଁ, ମୁଁ ଆଉ ତମ ସହିତ ରହିବାକୁ ଚାହୁଁନି। ପିଲା ତ ରହିବାକୁ ଚାହୁଁନି, ତାହେଲେ କାହା ସହିତ ରହିବାକୁ?
ସେଟା ଯା ଆର ପୁଣି ଆଉ।
ମୁଁ ଏଇଟା ଭ୍ୟାକ୍ସିନଟା ଖାଲି
ହଁ, ଏଇନା ଆସ। ଏଇଟା ଧର, ଏଇ ଠିଆ ହବ ଏଇଟା।
ଇଏ ଖାଲି ବ୍ଲକ୍ କରିବ। ହ୍ୟାଲୋ, ହଁ, ନମସ୍କାର ଦର୍ଶକ ବନ୍ଧୁ। ଯଦି ଆପଣମାନେ ଭିଡ଼ିଓଟି ଦେଖୁଥିବେ, ହୃଦୟର ସହିତ ବହୁତ ପରିଶ୍ରମ କରିଛି ଝିଅଟି ଆମର।
ସମସ୍ତେ ଲଞ୍ଚ କରୁଥିଲେ, ଇଏ ଲଞ୍ଚ ନ କରି ଖାଲି ବ୍ଲଗ ଭିଡିଓ କରିବାରେ ବ୍ୟସ୍ତ। ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ କରନ୍ତୁ।
Thank you. ମାର ତାଳି ଦେ ଥାଇ।
ଲାଜ ଲାଗୁଛି ତାକୁ କହିବା ପାଇଁ।
ମାନେ ଲାଷ୍ଟରେ ମତେ ଇଏ ରିଜେକ୍ଟ କରିନ ପଳେଇଲେ। ଏଇ ଶଳାଟି ମତେ ରିଜେକ୍ଟ କରିନ ପଳେଇଲେ। ମୁଁ ମନା କରୁଛି, ତଥାପି ସେଇ ଡାଇଲଗଟା ଦେଲେ। କାହିଁକି ଏମିତି କଲ? କାହିଁକି, କାହିଁକି?
ମୋର ସେଇ ବାଳ ପ୍ରେମ ଦରକାର ନାହିଁ।
ଛାଡ଼ ଛାଡ଼ ଛାଡ଼, ଦୁଷ୍ଟ ବାଳକ, ସବୁ ଦୁଷ୍ଟ। ତ ଫାଇନାଲି
ସୁଟିଂ ସରିନି।
ତୋ ପ୍ରେମ ବେକା ଭାଇ ସିଏ ଯାଉଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ସମସ୍ତେ ତାଙ୍କୁ ଅନେଇଛନ୍ତି।
ଡାଇରେକ୍ଟ ମାନେ ଡାଇମଣ୍ଡ ବଟନଟା ପାଇବ।
ଆଉ ଫାଇନାଲି ସୁଟ୍ ସରିଲା।
ବହୁତ ସାରା ମେହନତ କରି କନସେପ୍ଟ ପ୍ରସ୍ତୁତ କରୁଛୁ। ବାସ୍, ଆପଣଙ୍କର ପ୍ୟାର, ସପୋର୍ଟ, ଭଲ ପାଇବା ସେମିତି ଥାଉ। ଭିଡିଓକୁ ସେମିତି ଭାଇରାଲ କରନ୍ତୁ। ଆଗାମୀ ଦିନରେ ଆହୁରି ବଢିଆ ବଢିଆ କନସେପ୍ଟ ଆମେ ଆପଣଙ୍କ ପାଇଁ ପ୍ରସ୍ତୁତ କରିବୁ। ଧନ୍ୟବାଦ ଏବଂ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ କରିବେ।
ମୋ ଚ୍ୟାନେଲ ନାଁଟା କୁହ ଆଉଥରେ।
ମାଗଣାରେ ଭିଡିଓ ଦେଖିଦବ ନାଇଁ? ହଁ, ବଟନ ଟା ମାର ମାର, ମାଇଲ ତ। ଧନ୍ୟବାଦ।
Vlogging, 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 vlogging. ତ ଆମେ ଫାଇନାଲି ଏବେ ଘରୁ ବାହାରୁଛୁ। ତ ଏତିକିରେ ରହିଲା ଆମ ଭିଡ଼ିଓ। ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, love you.